ଇଟା ମାଟି ଘରଦ୍ୱାର ଛାଡ଼ି ରୋଜଗାର ଆଶାରେ ଆଜି ବି ଅନେକ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ଖଟିବା ବେଳେ କେବେ କେବେ ଅଘଟଣରେ ତ ଆଉ କେବେ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି ଅନେକ। ଶେଷ ସମୟରେ ପ୍ରିୟ ପରିଜନଙ୍କୁ ବି ପାଇପାରୁନାହାନ୍ତି ପାଖରେ। ସରକାର ରୋଜଗାର ଦେବାରେ ବିଫଳ ହେବା କାରଣରୁ ଦାଦନ ମୁହାଁ ହେଉଛନ୍ତି ଅଞ୍ଚଳବାସୀ। ଏବେ ତ କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ବି ରହିଛି ଦାଦନ ପ୍ରବଣ ବ୍ଲକ ଭାବରେ। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ମରାମପୁର ତଳସାଗରପଡ଼ାର ଯୁବକ ମିଥୁନ ଘିବେଲା ଗତ କିଛି ମାସ ତଳେ ସୁରଟରେ ରହି ଏକ ଘର ତିଆରି ଠିକାଦାର ପାଖରେ ଦିନମଜୁରିଆ ଭାବରେ କାମ କରୁଥିଲେ। ସେ ଗତ ରବିବାର ଦିନ ରାତିରେ ପେଟରେ ଯନ୍ତ୍ରଣା ଅନୁଭବ କରିବା ପରେ ମାଲିକ ତାଙ୍କୁ ପ୍ରଥମେ ପାଖ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସେଠାରୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ସୁରଟସ୍ଥିତ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ରାତି ପ୍ରାୟ 12ଟାରେ ମୃତ୍ୟୁ ହୋଇଥିଲା ଏବଂ ବୁଧବାର ଦିନ ସେଠାରୁ ଏକ ଆମ୍ବୁଲାନ୍ସ ଯୋଗେ ତାଙ୍କର ମୃତଦେହକୁ ଆଣି ଆଜି ସକାଳ 7 ଘଟିକା ସମୟରେ ଘରେ ପହଞ୍ଚିବା ପରେ ଘର ଏବଂ ଗାଁରେ ଶୋକାକୁଳ ଛାୟା ଖେଳିଯାଇଥିଲା। Bureau report, Odisha news.